ପ୍ରିୟ ଦର୍ଶକ ବନ୍ଧୁ, ବ୍ୟବହାରିକ ଏବଂ ବୈଜ୍ଞାନିକ ଦୃଷ୍ଟିରୁ ଦେଖାଯାଇଛି ଯେ ଅସନା ବା ଅପରିଷ୍କାର ସ୍ଥାନ ଏବଂ ଅପରିଷ୍କାର ମଣିଷଠାରୁ ମା ଲକ୍ଷ୍ମୀ ସଦାସର୍ବଦା ଦୂରରେ ରହନ୍ତି। ଅଧିକ ଭୋଜନ କରିବା ଲୋକ, କଥା କଥାରେ କଳହ କରିବା ଲୋକ, ଅପରିଷ୍କାର ବସ୍ତ୍ର ପରିଧାନ କରିବା ଲୋକ, ଆଳସ୍ୟ ଲୋକ, ଦିନରେ ଶୋଉଥିବା ଲୋକ, ପରର ନିନ୍ଦା କରିବା, ଏହି ଲୋକମାନଙ୍କ ପାଖକୁ ମା ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ମହାଭାରତରେ ମାତା ଲକ୍ଷ୍ମୀ ରୁକ୍ମିଣୀଙ୍କୁ କହିଥିଲେ, ହେ ସଖୀ, କଳହପ୍ରିୟ, ନିନ୍ଦୁକ, ଅସାବଧାନ ଏବଂ ନିର୍ଲଜ ଲୋକମାନଙ୍କ ପାଖରେ ମୁଁ ରହେ ନାହିଁ। ଯିଏ କଳହ ପ୍ରିୟ ହୁଏ, ଅନ୍ୟକୁ ନିନ୍ଦା କରେ, ତା ପାଖରେ କର୍ମ କରିବାକୁ ସମୟ ହୁଏ ନାହିଁ। କର୍ମ କରିବାର ସ୍ଥିତି ଓ ଆଗକୁ ବଢ଼ିବାର ମାର୍ଗ ବନ୍ଦ ହୋଇଯାଏ। ଅଳସୁଆ ଲୋକ ରୋଗୀ ହୋଇଯାଏ। ସେହିପରି ଅସାବଧାନ ଲୋକ ସମୟ ନଷ୍ଟ କରି ପଛରେ ପଡ଼ିଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।